କେବେ ଦୃଷ୍ଟି ଦେବ ପ୍ରଶାସନ? ସ୍ୱାଧୀନତାର ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ସାମାନ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଛଡାକିଆ ପଞ୍ଚାୟତର 11 ନମ୍ବର ୱାର୍ଡବାସୀ। ମୁଖ୍ୟତଃ ଏହି ଗ୍ରାମ ସହ ସଂଲଗ୍ନ ଗ୍ରାମ ସେଣ୍ଡି, ଡୁଗୁ, ଲିଉ, ବିସେଙ୍ଗିର 40 ପରିବାରର ଅନ୍ୟୁନ 230 ଜଣ ଲୋକ ବାସ କରୁଥିଲେ ମଧ୍ୟ ଏହି ଗ୍ରାମକୁ ଗମନାଗମନ କରିବା ନିମନ୍ତେ ପକ୍କା ରାସ୍ତାଟିଏ ଦୂରର କଥା, ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ କିମ୍ବା ନଳକୂପଟିଏ ନାହିଁ। ଗ୍ରାମକୁ ଆଦୌ ବିଜୁଳି ସଂଯୋଗ କିମ୍ବା ସୋଲାର ଲାଇଟର ବ୍ୟବସ୍ଥା ନାହିଁ। ଗ୍ରାମଠାରୁ 5-6 କିଲୋମିଟର ଦୂରରେ ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ କୁନି କୁନି ପିଲାମାନେ ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି। ଏଥିନିମନ୍ତେ ଦାରିଙ୍ଗବାଡ଼ିର ବିଡିଓ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବାଲିଗୁଡ଼ା ବିଦ୍ୟୁତ ବିଭାଗ ଏସଡିଓ, ଫୁଲବାଣୀ ସୌରଶକ୍ତି ବିଭାଗ ଓରେଡାଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି କରି ନୟାନ୍ତ ହେଲେଣି ଗ୍ରାମବାସୀ। ତେବେ କେତେଦିନ ଏହି ଗ୍ରାମର ବାସିନ୍ଦା ଉପରୋକ୍ତ ସେବାରୁ ବଞ୍ଚିତ ହେବେ ନା ପ୍ରଶାସନ ଶୁଣିବ ଗୁହାରି?
ଘରକୁ ନେଉଛୁ ଆଜ୍ଞା ଆମେ ପାଣି ବ୍ୟବହାର କରିବା ପାଇଁ, ପିଇବା ପାଇଁ, ରୋଷେଇ କରିବା ପାଇଁ। ଆମର ପାଣି କିଛି ସୁବିଧା ନାହିଁ। ଆଉ ନଦୀ ପାଣି ପିଉଛୁ। ବର୍ଷା ଟାଇମ୍ରେ ସେ ଗୁଳିଆ ହେଉଛି ଆଉ ରୋଗବାଧି ପିଲାମାନେ ସବୁ ହେଉଛନ୍ତି। ଜଣେଇଥିଲୁ ଆଜ୍ଞା, ହେଲେ କିଛି ଦେଇନାହାନ୍ତି ଆମକୁ। ଟିକେ ନଳକୂପ କ'ଣ ସୁବିଧା ଦେଇଥିଲେ।
ଅଙ୍ଗନବାଡ଼ିକି ନେଇକି ଯାଉଛି। ଆଜି ଖାଦ୍ୟ ମିଳୁଛି, ଏଙ୍ଗା ପିଲାମାନଙ୍କୁ ଧରିକି ଯାଉଛି। ଏଟା ତ ରାସ୍ତା ବେଶୀ କଦରଜ ହେଇଛି, ଏଙ୍ଗା ବେଶୀ 4 କିଲୋମିଟର ହବ, ସେ ଧରିକି ଯାଉଛି। ଏଟା ତ ହେଲା ନାହିଁ, ଏଙ୍ଗା ଏଟେ ଅଙ୍ଗନବାଡ଼ି ହେଲା ନାହିଁ, ଏଙ୍ଗା ପିଲାକୁ ସିଆଡ଼େ ଛଡାକିଆ ହେଇଛି, ସେ ଛଡାକିଆ ଧରିକି ଯାଉଛି।
ଆଜ୍ଞା, ମୁଁ ଏଇଠି ଟ୍ୟୁସନ୍ କରୁଛି ଆଜ୍ଞା। ଆଉ ଏ ଲକଡାଉନ୍ ଭିତରେ ପିଲାମାନେ ଆଉ ଇଆଡ଼େ ସିଆଡ଼େ ବୁଲୁଥିଲେ, ତ ମୁଁ ଭାବିଲି ଏ ପିଲାମାନଙ୍କୁ କିଛି ଆଣିକି ଏଠାରେ ଟ୍ୟୁସନ୍ କରିବି। ଆଉ ଲକଡାଉନ୍ ଭିତରେ ପିଲାମାନେ ତ କୌଣସି ଭାବରେ ପଢ଼ାପଢ଼ି କରୁନଥିଲେ, ଆଉ ମୁଁ ସେଇଟା ଦେଖି ଟ୍ୟୁସନ୍ କରୁଛି। ଆଉ ନାଇଁ ଆଜ୍ଞା, ଏଠି କିଛି କରେଣ୍ଟର ସୁବିଧା ସେମିତି କିଛି ନାହିଁ। ଆମେ 2-3 ଥର ଆପ୍ଲିକେସନ୍ ଲେଖିକି ଆମେ ଅଫିସକୁ ପଠାଇଲୁ, କିନ୍ତୁ କରେଣ୍ଟର କିଛି ସୁବିଧା ନାହିଁ। ଆଉ ଯାହାଫଳରେ ମୁଁ ଏଇ ଡିବ୍ରି ଲଗାଇ ପିଲାମାନଙ୍କୁ ଟ୍ୟୁସନ୍ କରୁଛି।